ଦେଖ, ଆମର ଏକ୍ସରସାଇଜ୍ କେତେ ସରିଥିଲା ନା 2.18। ଓକେ, ଆଜି ଆମେ ଏକ୍ସରସାଇଜ୍ କେତେ କରିବା ନା ଏକ୍ସରସାଇଜ୍ 2.19 କରିବା। ଓକେ, ଦେଖ ତାହେଲେ କ୍ୱେଶ୍ଚନ୍ 1 ନମ୍ବର କ'ଣ କହିଲା ଦେଖ। 1 ନମ୍ବରରେ କହିଲା, what is the value of one division in protractor? ଯେଉଁ ପ୍ରୋଟ୍ରାକ୍ଟର ଅଛି ଆମର, ଆମେ ଯେଉଁ ନର୍ମାଲି ପ୍ରୋଟ୍ରାକ୍ଟର ୟୁଜ୍ କରେ, ସେଇଟା କେତେ ଡିଗ୍ରୀରେ ଥାଏ? 180 ଡିଗ୍ରୀ। ଏଠି ଦେଖ, ଫିଗରଟା ଦେଖ, ଏଇଟା ହେଲା ଗୋଟେ ହାଫ୍ ସର୍କେଲ ପ୍ରୋଟ୍ରାକ୍ଟରଟା। ଏଥିରେ କେତେ ଦେଇଛି ନା 180 ଡିଗ୍ରୀ ପର୍ଯ୍ୟନ୍ତ ଦେଇଛି। ଏହାର ଗୋଟେ ଡିଗ୍ରୀର ଭ୍ୟାଲୁ କେତେ ହେବ ନା 1 ଡିଗ୍ରୀ। ଓକେ, ତାହେଲେ ଆମର ଦେଖ, ଅପସନ୍ ଏରେ ଦେଲା 1 ଡିଗ୍ରୀ, ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାହେଲେ what is the value of one division of protractor? Protractor ଗୋଟେ ଡିଭିଜନର ଭ୍ୟାଲୁ କେତେ ନା 1 ଡିଗ୍ରୀ। ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what is the include angle of AOB କୋଣ? ଯେଉଁ AOB, ଯେଉଁ ଏଠି ଦେଖ, AOB ଏଇ ଯେଉଁ କୋଣଟା ହେଲା, ଓକେ, ଏଇ ଯେଉଁ ଏଉଠୁ ଯେଉଁ AOB କୋଣ ହେଲା, ଏଇଟା କେତେ ଡିଗ୍ରୀ? ଦେଖ, ଏଠି ଜିରୋ ଚାଲିଗଲା, କେତେ ନା 60, 65, ଆଉ ଗୋଟେ ହେଲା 66 ଡିଗ୍ରୀ। ତାହେଲେ ଅପସନ୍ ସି ହେଇଗଲା ଆମର କେତେ ନା 66 ଡିଗ୍ରୀ। ଓକେ, AOB କୋଣର ପରିମାଣ କେତେ ନା 66 ଡିଗ୍ରୀ। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ କହିଲା ଦେଖ, which part of the combination set can be rotate and set to any required angle? ଯେଉଁ ଆମର କମ୍ବିନେସନ୍ ସେଟ୍ ଅଛି, କମ୍ବିନେସନ୍ ସେଟ୍ରେ କ'ଣ କ'ଣ ପାର୍ଟ ଅଛି ନା ତାର ଅଛି ରୁଲ୍ ଅଛି, ଆଉ କ'ଣ ଅଛି ନା ସ୍କୋୟାର ହେଡ଼୍ ଅଛି, ଆଉ ପ୍ରୋଟ୍ରାକ୍ଟର ହେଡ଼୍ ଅଛି, ସେଣ୍ଟର ହେଡ଼୍ ଅଛି। ଏହାର ସବୁ ଭେରାଇଟିର କାମ ରହିଛି। ଆମେ କ୍ୱେଶ୍ଚନ୍ ଅନୁସାରେ ଡିସ୍କସ୍ କରିଦେଇଯିବା। ମୁଁ ଡିଟେଲ୍ସରେ ଗଲାବେଳକୁ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ଓକେ, ଦେଖ, ଖାଲି ଅବଜେକ୍ଟିଭ୍ କରି କରି ଯିବି ମୁଁ। ଅବଜେକ୍ଟିଭରେ କ୍ୱେଶ୍ଚନ୍ ଆଇଲା ବେଳକୁ ତାର ଆନ୍ସର୍ କହି କହି ପଳେଇବି। ଓକେ, ଦେଖ ତାହେଲେ ତୁମେ ଏଇ ଯେଉଁ ଆମର ଏଙ୍ଗେଲ୍ ସେଟ୍ କରିବା ପାଇଁ, ରିକ୍ୱାର୍ଡ଼ ଏଙ୍ଗେଲ୍ ସେଟ୍ କରିବା ପାଇଁ ଆମେ କ'ଣ ନେବା ନା ତାର ଯେଉଁ ଅଛି ଆମର ପ୍ରୋଟ୍ରାକ୍ଟର ହେଡ଼୍ଟା, କ'ଣ ଅଛି? Protractor head. Okay, option D ହେଲା କ'ଣ? ପ୍ରୋଟ୍ରାକ୍ଟର ହେଡ଼୍କୁ ଆମେ ରିକ୍ୱାର୍ଡ଼ ଏଙ୍ଗେଲ୍କୁ ସେଟ୍ କରିବା ପାଇଁ ୟୁଜ୍ କରିବା। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the expansion of CGS system? Okay, ଯେଉଁ CGS system ଅଛି, CGS ସିଷ୍ଟମ୍ଟା ମାନେ କାହାକୁ ରିପ୍ରେଜେଣ୍ଟ କରୁଛି? CGS ସିଷ୍ଟମ୍ରେ କ'ଣ ତାର CGS ସିଷ୍ଟମ୍ର ଏକ୍ସପାନ୍ସନ୍ ମାନେ ତାର ଫୁଲ୍ ଫର୍ମ କ'ଣ? ତାକୁ ଯଦି ବ୍ରିଫଲି ଏକ୍ସପାନ୍ସନ୍ କରିବା, CGSର ଫୁଲ୍ ଫର୍ମ କ'ଣ? ଦେଖ, CGS ହେଲା ସି ଫର୍ କ'ଣ ନା centimetre, G for gram, S for second। ତାହେଲେ କ'ଣ ହେଲା? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। କ'ଣ? ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। 4 ନମ୍ବର ତାହେଲେ ଆନ୍ସର୍ କ'ଣ ହେବ ନା ଡି। ଦେଖ, centimetre, gram and second system. Okay, option D ହେଲା କରେକ୍ଟ। ତାପରେ ପଳେଇ ଆସ question number 5, what is the measuring angle of square head? ଏଇ ଯେଉଁ କମ୍ବିନେସନ୍ ସେଟ୍ରେ ଚାରିଟା ପାର୍ଟ ରହିଲା, କ'ଣ? ରୁଲ୍ ରହିଲା, ସ୍କୋୟାର ହେଡ଼୍ ରହିଲା, ପ୍ରୋଟ୍ରାକ୍ଟର ହେଡ଼୍ ରହିଲା, ଆଉ କ'ଣ ରହିଲା ନା ସେଣ୍ଟର ହେଡ଼୍ ରହିଲା। ତାର ଯେଉଁ ସ୍କୋୟାର ହେଡ଼୍ ଅଛି, ସେ ସ୍କୋୟାର ହେଡ଼୍ର ଆମେ କେତେ କେତେ ଏଙ୍ଗେଲକୁ ଚେକ୍ କରିପାରିବା? କେତେ କେତେ ଡିଗ୍ରୀ ନା 45 ଡିଗ୍ରୀ ଆଉ 90 ଡିଗ୍ରୀ। କେତେ ଡିଗ୍ରୀ? 45 ଡିଗ୍ରୀ ଆଉ 90 ଡିଗ୍ରୀ। ଦେଖ, ଅପସନ୍ ଏ କ'ଣ ହେଲା? 45 ଡିଗ୍ରୀ ଆଉ 90 ଡିଗ୍ରୀ। ତାପରେ ଦେଲା କ'ଣ ଦେଖ, 6 ନମ୍ବର କ'ଣ କହିଲା ନା which part of the combination set used to locate the center of cylindrical job? ଯେଉଁ ସିଲିଣ୍ଡ୍ରିକାଲ ଜବ୍ ଅଛି, ତାର ସେଣ୍ଟରକୁ ଲୋକେଟ୍ କରିବା ପାଇଁ ଆମେ କେଉଁ ପାର୍ଟଟାକୁ କମ୍ବିନେସନ୍ ସେଟ୍ରେ ୟୁଜ୍ କରିବା ନା ଆମର ସେଣ୍ଟର ହେଡ଼୍କୁ ୟୁଜ୍ କରିବା। କାହାକୁ ୟୁଜ୍ କରିବା? ଅପସନ୍ ବି। ଦେଖ, option B, center head. Option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଏଠି ଦେଖ 7 ନମ୍ବର। ଓକେ, 7 ନମ୍ବର କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଏହାର ପାର୍ଟର ନାଁ କ'ଣ? ଓକେ, ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ପାର୍ଟ କହିଦେଉଛି। ଏଇଟା ହେଲା ତୁମର ଏକ୍ସଟା ଯେଉଁ ମାର୍କ ହେଇଛି, ଏଇଟା ହେଲା କ'ଣ ନା ରୁଲ୍। କ'ଣ? ରୁଲ୍। ଓକେ, ତାପରେ ଏଇଟା ହେଲା କ'ଣ ନା ତୁମର ସ୍କୋୟାର ହେଡ଼୍। ଏଇଟା ହେଲା ତୁମର ପ୍ରୋଟ୍ରାକ୍ଟର ହେଡ଼୍। ଏଇଟା ହେଲା ତୁମର କ'ଣ ନା ସେଣ୍ଟର ହେଡ଼୍। ଓକେ, ତାହେଲେ ଏଠି ତୁମେ ଚାରିଟା ଯାକ ପାର୍ଟ ଜାଣିପାରିଲ। ଓକେ, ଏଠି ତାର ଯେତେବେଳେ ସେ ତୁମକୁ ମାନେ ଏଇଥିରେ ଦେଖ, ଏଇଠି ତୁମର ସ୍କ୍ରାଇବର ଲାଗିଛି। ଓକେ, କ'ଣ ଅଛି ଏଠି? ସ୍କ୍ରାଇବର ଅଛି। କ'ଣ ଅଛି? ସ୍କ୍ରାଇବର। ଓକେ, ଏଇଟା ହେଲା ସ୍କ୍ରାଇବର। ଏଇଠି ତୁମର ସ୍ପିରିଟ୍ ଲେବୁଲ୍ ଲାଗିଛି। କେଉଁଠି ଲାଗିଛି? ଏଠି ବି ଅଛି, ବାକି ସ୍ପିରିଟ୍ ଲେବୁଲ୍ ଏଠି ବି ଅଛି ତୁମର। ଓକେ, ସ୍ପିରିଟ୍ ଲେବୁଲ୍ ଅଛି। ଓକେ, ତାହେଲେ ଏଠି ପଳେଇ ଆସ। ଦେଖ, ତାହେଲେ ଏଇଟା କ'ଣ ହେଲା ନା ତୁମର ଏଇଟା ହେଲା rule. Okay, option A rule. Okay, ତାର what is the name of the part mark as combination set in shown figure? ଏଇ ଯେଉଁ ଫିଗରଟା ଦେଲା, ଏଇଟା କ'ଣ ନା ଏଇଟା ହେଇଗଲା ତୁମର କ'ଣ? ପ୍ରୋଟ୍ରାକ୍ଟର ହେଡ଼୍। କ'ଣ? ପ୍ରୋଟ୍ରାକ୍ଟର Head. Okay, ଦେଖ, ତୁମର ଏଇ ଯେଉଁ 8 ନମ୍ବର କ୍ୱେଶ୍ଚନଟା ଗଲା, ତାର ଯେଉଁ ଫିଗରଟା ଦେଇଥିଲା, ତାର ଆନ୍ସର୍ କ'ଣ ହେଲା? ପ୍ରୋଟ୍ରାକ୍ଟର ହେଡ୍। ତାହେଲେ 8 ନମ୍ବର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି। ଅପସନ୍ ଡି ହେଲା ତୁମର ପ୍ରୋଟ୍ରାକ୍ଟର ହେଡ୍। ତାପରେ ଦେଖ କ୍ୱେଶ୍ଚନ ନମ୍ବର 9। ଓକେ, କ'ଣ କ୍ୱେଶ୍ଚନ ନମ୍ବର 9? କ୍ୱେଶ୍ଚନ ନମ୍ବର 9 କ'ଣ କହିଲା? What is the expansion of MK system? Okay, ଯେଉଁ CGS ଆମେ ଯେମିତି ଗଲା, MKSର ଫୁଲ୍ ଫର୍ମ କ'ଣ ନା metre kilogram, metre kilogram second. କ'ଣ? Metre kilogram and second. Option D. Option D କ'ଣ ଦେଲା ନା metre kilogram and second. Option D ହେଲା ତୁମର MKSର expansion system. Okay, option D ହେଲା କରେକ୍ଟ। ତାପରେ ଦେଖ କ୍ୱେଶ୍ଚନ ନମ୍ବର 10 କ'ଣ? What is the name of the instrument shown in figure? ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଦେଇଛି, ୟାର ନାଁ କ'ଣ? ଓକେ, ୟାର ନାଁ ହେଲା ତୁମର, ଦେଖ, ଏଇଟା ଗୋଟେ ପ୍ରୋଟ୍ରାକ୍ଟର ଭଳିଆ ଅଛି। ଓକେ, ଏଇଥିରେ ଗୋଟେ ତୁମର ଏକ୍ସଟ୍ରା ଗୋଟେ କ୍ଲାମ୍ପ ଗୋଟେ ମାର୍କିଂ ପାଇଁ ଦେଇଛି। ଓକେ, ଗୋଟେ ପଏଣ୍ଟଟା ଦେଇଛି। ୟାର ନାଁ କ'ଣ ନା ବିଭେଲ୍ ପ୍ରୋଟ୍ରାକ୍ଟର। କ'ଣ ୟାର ନାଁ? Bevel protractor. Okay, option B ଦେଖ, bevel protractor. Okay, option B ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚନ ନମ୍ବର 11 ଦେଖ। ଓକେ, କ୍ୱେଶ୍ଚନ ନମ୍ବର 11 କ'ଣ କହିଲା ନା what is the name of the angular measuring instrument shown in figure? ଏଇ ଯେଉଁ ଫିଗରରେ ଯେଉଁ ଏଙ୍ଗୁଲାର ମେଜରିଂ ଇନଷ୍ଟ୍ରୁମେଣ୍ଟଟା ଦେଇଛି, ୟାର ନାଁ କ'ଣ? ଓକେ, ଦେଖ, ତୁମର ମାନେ ଯେଉଁ ଅଛି ଏଙ୍ଗୁଲାର ମେଜରମେଣ୍ଟରେ ଇନଡାଇରେକ୍ଟ ମେଜରିଂ ଟୁଲ୍ଟା ଗୋଟେ ହେଲା, ୟାର କ'ଣ ନା ୟାର ଅଛି କ'ଣ ତୁମର ନା ଆମର ଯେମିତି ବିଭେଲ୍ ପ୍ରୋଟ୍ରାକ୍ଟର ପଡ଼ିଲା, ସେମିତି ଏଟା ହେଲା କ'ଣ ନା ବିଭେଲ୍ ଗଜ୍। ଓକେ, ୟାର ଯଦି ଆଉ ଗୋଟେ ଏଇ ଯେଉଁ ଫିଗର ନମ୍ବର ଏଠି ଦେଖ, ଏଠି ଦୁଇଟା ଅଛି, ଯେଟାର ଦୁଇଟା ଥିବ ଏଙ୍ଗୁଲାର ମେଜରିଂ ଏମିତି, ସେଟା ହେଲା କ'ଣ ନା ବିଭେଲ୍ ଗଜ୍। ଅପସନ୍ ଏ ହେଲା ତୁମର ବିଭେଲ୍ ଗଜ୍। ଏଇଟା ଦେଖ, କ୍ୱେଶ୍ଚନ ନମ୍ବର 12 ଦେଖ, what is the name of the angular measuring instrument? What is the name of the angular measuring instrument shown in figure? ଏଠି ଦୁଇଟାର ଦେଲା କ'ଣ ନା ବିଭେଲ୍ ଗଜ୍। ବାକି ଏଠି ଦେଖ ତିନିଟା ଦେଇଛି। ଓକେ, ୟାର ନାଁ କ'ଣ ହେବ ନା ୟୁନିଭର୍ସାଲ ବିଭେଲ୍ ଗଜ୍। କ'ଣ? Universal bevel gauge. Okay, universal bevel gauge. Option D ଦେଖ, ୟୁନିଭର୍ସାଲ ବିଭେଲ୍ ଗଜ୍। ଓକେ, ଏ ସହିତ ତୁମର ସରିଗଲା କ'ଣ ନା 2.19 ସରିଲା। ଏବେ 2.20 କରିବା। ଦେଖ, ଏବେ କ'ଣ ହେଲା ନା ଏକ୍ସରସାଇଜ ନମ୍ବର 2.20। ମୁଁ ତୁମକୁ ଏକ୍ସରସାଇଜ ୱାଇଜ୍ କ'ଣ ପାଇଁ ପଢ଼ଉଛି ନା ଯେତେବେଳେ ତୁମେ ସବଜେକ୍ଟିଭ ପଢ଼ିବ, ତୁମକୁ ଏକ୍ସରସାଇଜ ଗୁଡ଼ା କରିକି ଯିବା ପାଇଁ ସୁବିଧା ହେବ। ଓକେ, ଦେଖ କ୍ୱେଶ୍ଚନ ନମ୍ବର 1। ଓକେ, କ୍ୱେଶ୍ଚନ ନମ୍ବର 1 କ'ଣ କହିଲା ନା what type of work carried out? ଏଇ ଯେଉଁ ଫିଗରଟା ଦେଇଛି, ଏଇ ଫିଗରରେ ଏଠି ଯେଉଁ କାମଟା ହେଉଛି, ଏଇଟା କେଉଁ ପ୍ରକାର କାମ ହେଉଛି? ଦେଖ, ସେ କ'ଣ କରୁଛି ନା ଏଇ ଯେଉଁ ରେଫରେନ୍ସ ସର୍ଫେସ୍ ସାଥିରେ, ଓକେ, ଏଇଟା ହେଲା ଗୋଟେ ରେଫରେନ୍ସ ସର୍ଫେସ୍ ନିଆହେଇଛି ଏଇଟା। ତ ଏଇଟା କ'ଣ ନା ଏଇଟା ହେଲା ଆମର ସର୍ଫେସ୍ ଗଜ୍। ଓକେ, ଏଇ ଯେଉଁ ସର୍ଫେସ୍ ଗଜ୍ଟା କ'ଣ କରୁଛି ନା ରେଫରେନ୍ସ ସର୍ଫେସ୍ ଯେଉଁ ବେସ୍ ସାଥିର ମେସିନ୍ଟାକୁ କ'ଣ କରୁଛି ନା ଏଇ ଯେଉଁ ଜବ୍ଟାକୁ ସେ ପାରାଲାଲ ସେଟିଂ କରୁଛି। କ'ଣ କରୁଛି? ପାରାଲାଲି ସେଟିଂ କରୁଛି। ତାହେଲେ ଦେଖ, ଅପସନ୍ ଡି। ଅପସନ୍ ଡି ଦେଖ କ'ଣ ଲେଖିଲା ନା setting the job on the machine parallel to the datum surface. Okay, option D ହେଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ ନମ୍ବର 2 ଦେଖ। କ୍ୱେଶ୍ଚନ ନମ୍ବର 2 କ'ଣ କହିଲା? What type of work carried out? ଏଠି ଯେଉଁ କାମଟା ହେଉଛି, ଏଠି କେଉଁ ପ୍ରକାର କାମଟା ହେଉଛି? ଓକେ, ଦେଖ, ତାହେଲେ ଇଏ କ'ଣ କରୁଛି ନା ସେଟିଂ ଦ ଜବ୍, ଯେଉଁ ଆମର ସ୍ପିଣ୍ଡିଲଟା ଅଛି, ଯେଉଁ ଚକ୍ ଅଛି, କାହାର ଯେଉଁ ଲେଦ୍ର ଚକ୍ଟା ଅଛି, ସେ ଚକ୍ରେ କ'ଣ କରୁଛି ନା ଜବ୍ଟାକୁ ମାନେ କନସେଣ୍ଟ୍ରିକ୍, ମାନେ ପରଫେକ୍ଟଲି ତାର ସିଲିଣ୍ଡ୍ରିସିଟି ଅଛି କି ନାହିଁ, ସେ କ'ଣ କରୁଛି ନା ସେ ଚେକ୍ କରିକି ସେଟିଂ କରୁଛି। ଓକେ, ଯେତେବେଳେ ଲେଦ୍ରେ ତୁମର ଜବ୍ ସେଟିଂ ହୁଏ, କ'ଣ କରାଯାଏ ନା ମେସିନ୍ର ସ୍ପିଣ୍ଡିଲ୍ ସାଥିରେ ଜବ୍ଟାକୁ ସିଲିଣ୍ଡ୍ରିସିଟି ଅଛି କି ନାହିଁ ତାର କନସେଣ୍ଟ୍ରିକ୍ ଚେକ୍ କରିକି ତାକୁ ସେଟିଂ କରାଯାଏ। ଓକେ, ତାହେଲେ ଦେଖ, ଏଇ ଯେଉଁ ଦେଲା ଅପସନ୍, ଏଭଳିଆ ଅପସନ୍ ଗୁଡ଼ା ତୁମେ ନିଜେ ପଢ଼ିଦେବ। ଓକେ, ମୁଁ ଖାଲି ଆନ୍ସର୍ କହିଦେଇଯାଉଛି। ଓକେ, ଦେଖ, ଅପସନ୍ ସି ହେଲା କ'ଣ ନା setting the job concentric to the machine spindle. Okay, option C ହେଲା ତାର କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚନ ନମ୍ବର 3 ଦେଖ, କ୍ୱେଶ୍ଚନ ନମ୍ବର 3 କ'ଣ କହିଲା? କ୍ୱେଶ୍ଚନ ନମ୍ବର 3 ତୁମର କହିଲା ନା what type of work is carried out? ଏଇଠି ଆମେ କେଉଁ ପ୍ରକାର କାମଟା କରୁଛେ? ଓକେ, ଏଠି ଦେଖ, ଏ କ'ଣ କରୁଛି ନା ଯେଉଁ ପାରାଲାଲ ଏଇ ଯେଉଁ ଡାଟୁମ୍ ସର୍ଫେସ୍ ସାଥିରେ ଏ ଉପରେ ପାରାଲାଲ ଲାଇନ୍ ଡ୍ର କରୁଛି। ତାହେଲେ ଅପସନ୍ ବି ଦେଖ, scribing the line parallel to the datum surface. Option B ହେଲା ତୁମର କରେକ୍ଟ ଆନ୍ସର୍।
ତାପରେ କ୍ୱେଶ୍ଚନ୍ ନମ୍ବର 4 ପଳେଇ ଆସ। କ୍ୱେଶ୍ଚନ୍ ନମ୍ବର 4, ଏଇ ଯେଉଁ ଫିଗରଟା ଦେଇଛି, okay, what is the name of the marking tool shown figure? Okay, ଏଇ ଯେଉଁ ଫିଗରଟା ଦେଇଛି, ଏହାର ନାଁ କ'ଣ? ଏହାର ନାଁ ହେଲା କ'ଣ? ଏଇଟା ହେଲା ସର୍ଫେସ୍ ଗଜ୍। ଓକେ, କେଉଁ ପ୍ରକାର ନା fix type surface gauge. Okay, କ'ଣ ନା surface gauge fix type. Okay, option D ଦେଖ, surface gauge fix type, option D। ତାପରେ ଦେଖ question number 5, what is the name of the marking tool shown in figure? ଏଇ ଯେଉଁ ଫିଗର ଦେଇଛି, ସେଟା କେଉଁ ପ୍ରକାର ମାର୍କିଂ ଟୁଲ୍? ଦେଖ, ଫିଗର ଦେଖିବା ଏବେ। ଏଠି ଫିଗର ଦେଖ। ଓକେ, ଏଇଟା କେଉଁ ପ୍ରକାର ମାର୍କିଂ ଟୁଲ୍? ଏଇଟା ହେଲା କ'ଣ? ଏଇଟା ଆଡ଼ଜଷ୍ଟେବୁଲ୍ ହେଇପାରିବ, ଏଇଟା ଆଡ଼ଜଷ୍ଟେବୁଲ୍ ହେଇପାରିବ। ଏଠି ରକର ଆର୍ମ ଦେଲା, ଏଠି ଦେଲା କ'ଣ ନା ସ୍ନଗ୍ ଦେଲା, କ୍ଲାମ୍ପିଂ ୟୁନିଟ୍ ଯେଉଁଟା। ଓକେ, ଏଇଟା କ'ଣ ନା ଆଡ଼ଜଷ୍ଟେବୁଲ୍ ସର୍ଫେସ୍ ଗଜ୍। ଏଇଟା କ'ଣ ନା ଆଡ଼ଜଷ୍ଟେବୁଲ୍ ସର୍ଫେସ୍ ଗଜ୍। ଓକେ, ତାହେଲେ ଆମର 5 ନମ୍ବର ଦେଖ, ଆମର କ'ଣ କହିଥିଲା ନା what is the name of the marking tool shown in figure? ଏ ଯେଉଁ ଫିଗରରେ ଏଇଟା ଆମର କେଉଁ ପ୍ରକାର ଟୁଲ୍ ଥିଲା ନା କ'ଣ ନା ୟୁନିଭର୍ସାଲ ସର୍ଫେସ୍ ଗଜ୍। ତାକୁ ଆମେ ଆଡ଼ଜଷ୍ଟେବୁଲ୍ ସର୍ଫେସ୍ ଗଜ୍ ବି କହିପାରିବା, ଆଉ କ'ଣ କହିବା ନା universal surface gauge, option C। Okay, ଦେଖ ଆମର 6 ନମ୍ବର କ୍ୱେଶ୍ଚନ୍ ଦେଖ। 6 ନମ୍ବର କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସ ମାର୍କିଂ ହେଇଛି, ୟାର ନାଁ କ'ଣ? ଓକେ, ଏଇ ଯେଉଁ ଏକ୍ସଟା ମାର୍କିଂ ହେଇଛି, ୟାର ନାଁ କ'ଣ? ଦେଖ, ଏଠି ୟାର ପାର୍ଟ ଗୁଡ଼ା ଟିକେ ଦେଖିନେବା। ଏଇଟା ହେଲା ସ୍ନଗ୍। କ'ଣ? ସ୍ନଗ୍ ହେଲା। ତାପରେ ଇଏ କ'ଣ? ଏଇଟା ହେଲା ସ୍କ୍ରାଇବର। ଓକେ, ଏଇଟା ହେଲା କ'ଣ ନା ବେସ୍। ଏଇଟା ହେଲା ତୁମର ଗାଇଡ଼ ପିନ୍, ଏ ଦୁଇଟା ଗାଇଡ଼ ପିନ୍। ଓକେ, ଏଇଟା ହେଲା କ'ଣ ନା ତୁମର ସ୍ପିଣ୍ଡିଲ୍। ଏଇଟା ହେଲା କ'ଣ ତୁମର ରକର ଆର୍ମ। ଓକେ, ଏଇଟା ହେଲା ତୁମର ବେସ୍ ଭି ଗ୍ରୁଭ୍। ଓକେ, ଦେଖ ତୁମର ଏଇ ଯେଉଁ ପଏଣ୍ଟଟା ଦେଲା, ଏଇଟା କ'ଣ ନା ଫାଇନ୍ ଆଡ଼ଜଷ୍ଟମେଣ୍ଟ ସ୍କ୍ରୁ। କ'ଣ? Fine adjustment screw. Okay, option D. Okay, fine adjustment screw. ଦେଖ, ଏବେ ଆମେ କ'ଣ ପଢ଼ିବା ନା ଏକ୍ସରସାଇଜ କେତେ ନା 2.21। ଏକ୍ସରସାଇଜ କେତେ? 2.21। ଦେଖ, ଏଠି କୋଲ୍ଡ ଚିଜେଲ୍ ବାବଦରେ ପଢ଼ିବା। କ'ଣ? କୋଲ୍ଡ ଚିଜେଲ୍, ଯେଉଁ ଆମର ଚିଜେଲ୍ ଅଛି, କ'ଣ ଯେଉଁ ହ୍ୟାଣ୍ଡ କଟିଂ ଟୁଲ୍ ଅଛି। ଓକେ, ଦେଖ କ'ଣ କହିଲା 1 ନମ୍ବରରେ, what is the use of cold chisel? Cold ଚିଜେଲ୍ର use କ'ଣ? ଓକେ, ଚିଜେଲ୍ଟା ଆମେ କ'ଣ ପାଇଁ ୟୁଜ୍ କରିବା ନା ଚିପିଂ ପାଇଁ। କ'ଣ? ଚିପିଂ ପାଇଁ। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 2 ନମ୍ବର କ'ଣ କହିଲା ନା 2 ନମ୍ବର କହିଲା what is the name of the part mark as X? ଏଇ ଯେଉଁ ପାର୍ଟଟା ଏକ୍ସ ଦେଇଛି, କ'ଣ ଏଇ ଯେଉଁ ପାର୍ଟଟା ଏକ୍ସ ହେଇଛି, ୟାର ନାଁ କ'ଣ? ଓକେ, ୟାର ନାଁ କ'ଣ ନା ୟାର ନାଁ ହେଲା ଯେଉଁ ତୁମର, ଏଠି ଅପସନ୍ ଭୁଲ ଦେଇଦେଲା। ଓକେ, ଦେଖ ଏଇ ଯେଉଁ ମାର୍କ ଦେଇଛି ଏକ୍ସ, ମାନେ ଏଇ ଯେଉଁ ପଏଣ୍ଟଟା। ଓକେ, ଏଇଟା କ'ଣ କୁହାଯାଏ ନା କଟିଂ ଏଜ୍ କୁହାଯାଏ। କ'ଣ କୁହାଯାଏ? Cutting edge. Option D ହେଲା ତୁମର କରେକ୍ଟ ଆନ୍ସର୍। ଏଇଟା ହେଲା କ'ଣ ନା ହେଡ଼୍, ଏଇଟା ହେଲା ହେଡ଼୍। ଓକେ, ଏଇଟା ହେଲା ବଡି। ଓକେ, ଆଉ ଏଇ ଯେଉଁ ସେଣ୍ଟର ଲାଇନ୍ଟା, ଏଇଟା ହେଲା ସେଣ୍ଟର ଲାଇନ୍। ଓକେ, ଆଉ ଏଇଟା ହେଲା କଟିଂ ଏଜ୍। ଓକେ, ତାପରେ ଦେଖ question number 3। Question number 3 କ'ଣ କହିଲା ନା which metal is used to make a chisel? Chisel ତିଆରି ପାଇଁ ଆମେ କେଉଁ ମେଟାଲଟା ୟୁଜ୍ କରିବା? ଚିଜେଲ୍ ତିଆରି ପାଇଁ ଆମର କ'ଣ ମୁଖ୍ୟତଃ ନା high carbon steel and chrome vanadium steel use ହୁଏ, ଅପସନ୍ ଡି। ଓକେ, ଦେଖ ଆମର question number 4। Okay, question number 4। Question number 4 କ'ଣ କହିଲା? What is the name of the chisel shown in figure? ଏଇ ଯେଉଁ ଫିଗରରେ ଦେଲା, ଏଇଟା କେଉଁ ପ୍ରକାର ଚିଜେଲ୍? ଏଇଟା ଦେଖ ପୁରା ସାଧାରଣ ଚିଜେଲ୍ ଭଳିଆ ହେଇଛି। ତାହେଲେ ଏଇଟା ଆମର କ'ଣ ନା ଫ୍ଲାଟ୍ ଚିଜେଲ୍। କ'ଣ? ଫ୍ଲାଟ୍ ଚିଜେଲ୍। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ତାପରେ ଦେଖ what is the use of ordinary depth gauge? ଦେଖ ଡେପ୍ଥ ଗଜ୍, ଯେଉଁ ସାଧାରଣ ଡେପ୍ଥ ଗଜ୍ ଅଛି, what is the use of ordinary depth, ଯେଉଁ ସାଧାରଣ ଡେପ୍ଥ ଗଜ୍ ଅଛି ଆମର, ସେ କ'ଣ ଚେକ୍ କରିବ ନା ଡେପ୍ଥ, ଗଭୀରତା ଚେକ୍ କରିବ। ଓକେ, କାହାର ଗଭୀରତା ଚେକ୍ କରିବ ନା ସ୍ଲଟ୍, ରିସେସ୍, ଓକେ, ଗ୍ରୁଭ୍ ଏଗୁଡ଼ାର ଗଭୀରତା ଚେକ୍ କରିବ ବା ହୋଲ୍ରେ ବି ଗଭୀରତା ଚେକ୍ କରିବ। ତାହେଲେ ଅପସନ୍ ବି ଦେଖ, ଅପସନ୍ ବି କ'ଣ କହିଲା ନା measure the depth of slot. କ'ଣ? ସ୍ଲଟ୍ର ଗଭୀରତା ସିଏ ଚେକ୍ କରିବ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ question number 6।
କ'ଣ? କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା, what type of work is carried out using the crosscut chisel? Okay, ଏ ଯେଉଁ କ୍ରସ୍କଟ୍ ଚିଜେଲ୍ ଆମେ ବ୍ୟବହାର କରୁଛୁ ଏଠି 6 ନମ୍ବର ଫିଗରରେ, ସେ କେଉଁ ପ୍ରକାର କାମ ଏଠି କରୁଛି ସିଏ? ଓକେ, ସେ କ'ଣ କରୁଛି ନା ସ୍ଲଟ୍ କାଟୁଛି ନା, ଏଗୁଡ଼ା ସବୁ ସ୍ଲଟ୍ କଟା ହେଉଛି। ଓକେ, ତାହେଲେ କ'ଣ ହେଲା? ଅପସନ୍ ହେଇଗଲା ତୁମର କଟିଂ ଦ ସ୍ଲଟ୍। କିଏ କରୁଛି ନା crosscut chisel, crosscut chisel. ଏ ଯେଉଁ ଅଏଲ୍ ଗ୍ରୁଭ୍ କରିବା ପାଇଁ କେଉଁ ଚିଜେଲ୍ ୟୁଜ୍ କରିବା ଆମେ ନା ଆମେ ଯେଉଁ half round chisel. Okay, oil କରିବା ପାଇଁ କ'ଣ? Half round chisel, half round chisel କରିବା। Okay, separating the metal, chain drilling, ଏଟା ହେଲା ୱେଭ୍ ଚିଜେଲ୍। କେଉଁ chisel? Wave chisel. Okay, squaring the metal, ଏଟା ହେଲା ତୁମର diamond point chisel, diamond point chisel. Okay, ୟାର କାମ ଗୁଡ଼ା ଜାଣିଗଲ ସବୁ ତାହେଲେ। ଓକେ, ଦେଖ ଏବେ କ୍ୱେଶ୍ଚନ୍ ଦେଲା କ'ଣ ନା 7 ନମ୍ବରରେ, what type of work carried out using half round notch chisel? Half round notch chisel ଦେଖ, ଏଠି ତୁମର କ'ଣ ଅଏଲ୍ ଗ୍ରୁଭ୍ କଟିଂ କରୁଛି। ଓକେ, ତାହେଲେ 7 ନମ୍ବର ଆନ୍ସର୍ କ'ଣ ହେବ? 7 ନମ୍ବର ଆନ୍ସର୍ ହେଇଗଲା ତୁମର cutting the oil groove. Okay, option C. Okay, question number 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା, what is the use of diamond point chisel? ଏଇ ଯେଉଁ ଡାଇମଣ୍ଡ ପଏଣ୍ଟ ଚିଜେଲ୍ କ'ଣ କାମ କରୁଛି? ଡାଇମଣ୍ଡ ପଏଣ୍ଟ ଚିଜେଲ୍ କ'ଣ କରୁଛି ନା squaring the metal at the corner, କର୍ଣ୍ଣରରେ ମେଟାଲଟାକୁ ସେ ସ୍କୋୟାରିଂ କରୁଛି। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଦେଖ question number 9। Question number 9 କ'ଣ କହିଲା ନା, what is the use of wave chisel? Okay, wave chisel କ'ଣ କରୁଛି ନା ୱେଭ୍ ଚିଜେଲ୍ ଏଇ ଯେଉଁ ଚେନ୍ ଡ୍ରିଲିଂ ହେଇଛି ନା, ଏଇଟା କ'ଣ କୁହାଯାଏ? ଚେନ୍ ଡ୍ରିଲିଂ ହେଇଛି। ଓକେ, ଏଇ ଚେନ୍ ଡ୍ରିଲିଂଟାକୁ ସେ କ'ଣ କରୁଛି ନା ସେପାରେଟ୍ କରିଦେବ ଏଇଟାକୁ। ଏଇଟା ହେଲା ୱେଭ୍ ଚିଜେଲ୍, ୟାକୁ କ'ଣ କରିବ ନା ମାରିକି ସେ କ'ଣ କରିବ ନା ସେପାରେଟିଂ କରିଦେବ, separating the metal after chain drilling. Okay, option D ହେଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ, what is the name of the angle mark as X? ଏଇ ଯେଉଁ ମାର୍କିଂ ହେଇଛି ଯେଉଁ ଏଙ୍ଗେଲଟା, ଏଇ ଏଙ୍ଗେଲଟାକୁ ଆମେ କ'ଣ ଏଙ୍ଗେଲ କହିବା? ଓକେ, ଦେଖ ଫାଷ୍ଟ ଏଇଟା ଯେଉଁ ଏଇଟା ହେଲା base line. Okay, base line ପରେ ଏଇ ଯେଉଁ ମାନେ ଚିଜେଲର ବିଲୋ ମାନେ ଯେଉଁ ତଳ ଅଂଶଟାକୁ, ଓକେ, ମାନେ ଫାଷ୍ଟ ଲାଇନ୍ ଯେଉଁଟା ମାନେ ଯେଉଁ ରହିଲା ଆମର କଟିଂ ଏଜ୍ର ମାନେ ତଳ ପୋର୍ସନର ଯେଉଁଟା, ସେଇଟା କ'ଣ କହିବା? ସେଇଟା କହିବା ଆମେ ଏଇ ଯେଉଁ ଏଙ୍ଗେଲଟାକୁ କହିବା clearance angle. Okay, clearance angle. ଏଇଟା କ'ଣ ନା ପଏଣ୍ଟ ଏଙ୍ଗେଲ। କେଉଁ ଏଙ୍ଗେଲ? ଏଇ ଯେଉଁ ଏକ୍ସଟା ମାର୍କିଂ ହେଇଛି ଏଇଟା ହେଲା ପଏଣ୍ଟ ଏଙ୍ଗେଲ। ଓକେ, ତାପରେ ଏଇ ଯେଉଁ ଉପରଟା ରହିଲା, ଓକେ, ଏଉଠୁ ଏତିକ, ଓକେ, ଏଇଟା ହେଲା କ'ଣ ନା rake angle. Okay, rake angle. ଏଇଟା ଦେଖ, ଏଇ ଯେଉଁ ବେସ୍ ଲାଇନ୍ ସାଥିରେ ଚିଜେଲର ସେଣ୍ଟର ଲାଇନ୍, ଏଇଟା ହେଲା ତୁମର ଏଙ୍ଗେଲ ଅଫ୍ ଇନକ୍ଲାଇନେସନ୍। ବୁଝିପାରିଲ? ୟା ଉପରେ ତୁମର ଭିଏସ୍ସିର ଗୋଟେ କାଲକୁଲେସନ୍ ଅଛି, ୟାକୁ ମୁଁ ଯେତେବେଳେ ସବଜେକ୍ଟିଭ ପଢ଼ିବି ମୁଁ ୟାକୁ କରିବି। ଓକେ, ଦେଖ ତାହେଲେ ଆମକୁ ସେ ମାଗିଥିଲା କ'ଣ ନା ଏକ୍ସ ମାର୍କଟାକୁ ମାଗିଥିଲା, ଏକ୍ସଟା କଲ ତାହେଲେ ପଏଣ୍ଟ ଏଙ୍ଗେଲ, କ'ଣ ପଏଣ୍ଟ ଏଙ୍ଗେଲ, ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚନ୍ ନମ୍ବର 11। ଓକେ, କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, what is the point angle of chisel while cutting in mild steel? ଯେଉଁ ମାଇଲ୍ଡ ଷ୍ଟିଲ୍ ଯେତେବେଳେ ଆମେ କାଟୁଛେ, ଓକେ, ଚିଜେଲର ଚିପିଂ କରୁଛେ, ଓକେ, ତାର ପଏଣ୍ଟ ଏଙ୍ଗେଲ କେତେ ରହିବା ଦରକାର? ଓକେ, କାହାକୁ କରୁଛେ ନା ମାଇଲ୍ଡ ଷ୍ଟିଲ୍କୁ। ମାଇଲ୍ଡ ଷ୍ଟିଲ୍କୁ ଯେତେବେଳେ କରୁଛେ ଏଟା କେତେ ନା 55 ଡିଗ୍ରୀ। କେତେ? 55 ଡିଗ୍ରୀ। ୟାର ଟେବୁଲଟା ତୁମେ ଦେଖିନେବ, ପୁରା ଡିଟେଲ୍ସରେ ଦେଇଛି ସେଠି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା ଏଇ ଯେଉଁ ଫିଗରଟା ଦେଇଛି, what is the name of the measuring instrument shown in figure? ଏଇ ଯେଉଁ ଫିଗର ଦେଇଛି ଏର ନାଁ କ'ଣ ନା ଅର୍ଡ଼ିନାରୀ ଡେପ୍ଥ ଗେଜ୍। କ'ଣ? Ordinary depth gauge. Option କେତେ ନା ଅପସନ୍ ଡି। ଓକେ, ଦେଖ ଏବେ ଆମେ କେତେ କ'ଣ କରିବା ନା ଏକ୍ସରସାଇଜ୍ 2.22 କେତେ କରିବା? ଏକ୍ସରସାଇଜ୍ 2.22। ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଲା? କ୍ୱେଶ୍ଚନ୍ ନମ୍ବର 1 ଦେଲା, which machine is used to resharpen the chisel? Chisel ଯେତେବେଳେ ଆମର କ'ଣ ତାର ଯେଉଁ ତୀକ୍ଷ୍ଣତା ଯେତେବେଳେ ନଷ୍ଟ ହେଇଯିବ, ଆମେ କେଉଁ ମେସିନ୍ଟା ୟୁଜ୍ କରିବା ତାକୁ ରିସାର୍ପେନିଂ କରିବା ପାଇଁ, ଆଉ ଥରେ ତୀକ୍ଷ୍ଣ କରିବା ପାଇଁ? ଓକେ, କେଉଁ ମେସିନ୍ ୟୁଜ୍ କରିବା ତୁମେ? ଯେଉଁ ଆମ ଗ୍ରାଇଣ୍ଡିଙ୍ଗ ମେସିନ୍। ଗ୍ରାଇଣ୍ଡିଙ୍ଗ ମେସିନ୍ ତ ବହୁତ ପ୍ରକାର ଅଛି।
ଆମେ କେଉଁ ଗ୍ରାଇଣ୍ଡରଟା ୟୁଜ୍ କରିବା ନା ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡର। କେଉଁ grinder? Pedestrian grinder. Option B ହେଲା କରେକ୍ଟ ଆନ୍ସର୍। ଦେଖ, କ୍ୱେଶ୍ଚନ୍ ନମ୍ବର 2 କ'ଣ? କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା? What is the use of tool rest in grinding machine? Okay, ଯେଉଁ ଗ୍ରାଇଣ୍ଡିଙ୍ଗ ମେସିନ୍ର ଆମର ଯେଉଁ ଟୁଲ୍ ରେଷ୍ଟଟା ଥାଏ, ଓକେ, ଗ୍ରାଇଣ୍ଡିଙ୍ଗ ମେସିନ୍ର ଟୁଲ୍ ରେଷ୍ଟ ରହିଛି, ମୁଁ ଦେଖେଇବି ତୁମକୁ, ୟା ପରେ ଗୋଟେ ଫିଗର ଆସିବ। ତ ତାର କାମ କ'ଣ? ସେ କ'ଣ କରିବ ନା ଯେତେବେଳେ ତୁମେ ମାନେ ଚିଜେଲଟାକୁ ବା ଟୁଲ୍ଟାକୁ ଯେତେବେଳେ ରିସାର୍ପେନିଂ କରିବ, ସେ କ'ଣ କରିବ ନା ସେ ସପୋର୍ଟ କରିକି ରଖିବ। Okay, to support the tool. କ'ଣ? To support the tool. Option ହେଲା B correct. Question number 3 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which grinding machine shown in figure? ଏଇ ଯେଉଁ ଫିଗରଟା ଦେଇଛି, ଏ ଫିଗର ଦେଖ, ପାର୍ଟ ଦେଲା। ଏଟା ହେଲା ହୁଇଲ୍ ଗାର୍ଡ଼, ଏ ଦୁଇଟା ଯାକ ହୁଇଲ୍ ଗାର୍ଡ଼। ଏଟା ହେଲା କ'ଣ ନା କୋର୍ସ ହୁଇଲ୍। ଏ ଡାହାଣ ସାଇଡ଼ଟା ହେଲା କୋର୍ସ ହୁଇଲ୍ ଆଉ ଲେଫ୍ଟ ସାଇଡ଼ଟା ହେଲା ଫାଇନ୍ ହୁଇଲ୍। ଓକେ, ଏଇଟା ହେଲା କ'ଣ ତୁମ ଟୁଲ୍ ରେଷ୍ଟ। ଏହାରି ଉପରେ ତୁମେ ଟୁଲ୍ଟାକୁ ରଖିକି ଏଠି ଗ୍ରାଇଣ୍ଡିଙ୍ଗ କରିବ। ଓକେ, ଆଉ ଏଇଟା ହେଲା କ'ଣ ନା କୁଲାଣ୍ଟ କଣ୍ଟେନର। ଏଠି ପାଣି ରହିବ, ଏଠି ତୁମେ ଟୁଲ୍ଟାକୁ ଗ୍ରାଇଣ୍ଡିଙ୍ଗ କରିକି ଏଠି ବୁଡ଼େଇବ। ଓକେ, ଏଇଟା ହେଲା ସୁଇଚ୍, ଏଇଟା ହେଲା ସୁଇଚ୍। ଓକେ, ତାହେଲେ ଦେଖ, ଏବେ ଏଇଟା ଯେଉଁ ଗ୍ରାଇଣ୍ଡର ମେସିନ୍ଟା ଦେଲା, ଏଇଟା କେଉଁ ଭଳିଆ ଗ୍ରାଇଣ୍ଡିଙ୍ଗ ନା ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ। କେଉଁ ଭଳିଆ ନା ପେଡେଷ୍ଟ୍ରିଆଲ ଗ୍ରାଇଣ୍ଡିଙ୍ଗ। ଅପସନ୍ ବି ହେଲା କରେକ୍ଟ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସଟା ଦେଲା, ଏଇଟା ହେଲା କ'ଣ? ଏର ପାର୍ଟର ନାଁ କ'ଣ? ଏଇଟା ହେଲା ତୁମର କ'ଣ ନା ହୁଇଲ୍ ଗାର୍ଡ଼। କ'ଣ ଏଇଟା? Wheel guard. Okay, option ଦେଖ, ଅପସନ୍ ବି ହେଲା ତୁମର correct answer, wheel guard. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ଦେଖ ତୁମର ନା କ୍ୱେଶ୍ଚନ୍ ନମ୍ବର 5 କହିଲା which machine, okay, process, which machining process is used to clean the mushroom head of chisel? ଯେଉଁ ଚିଜେଲର ମସରୁମ୍ ହେଡ୍ କ'ଣ? ଚିଜେଲ ଧର, ସପୋଜ ଏଇଟା ତୁମର ଚିଜେଲଟା। ଓକେ, ଚିଜେଲ ଏଇଟା ହେଲା ତୁମର ଚିଜେଲଟା। ଚିଜେଲର ଏଇ ଯେଉଁ ହେଡ୍ ପୋର୍ସନଟା, ଏଇଟା ଏମିତି ବାଡ଼େଇ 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 ଏଇଟା ଏମିତି ଛତା ଭଳିଆ ହେଇଯିବ। ଓକେ, ଯେମିତି ଛତୁର ଅଗଡ଼ା କ'ଣ ଏମିତି ଛତା ମେଲେଇକି ଥାଏ, ସେଇଭଳିଆ ସେ ମସରୁମ୍ ହେଡ୍ ହେଇଯିବ। ତାକୁ ଯେତେବେଳେ ଆମେ କେମିତି କ'ଣ ସେଇ ମସରୁମ୍ ହେଡ଼୍ଟାକୁ ରିମୁଭ୍ କରିବା? By grinding, option D. Okay, option D, by grinding. Option D ହେଲା ତୁମର କରେକ୍ଟ ଆନ୍ସର୍। ଦେଖ, ତୁମର 6 ନମ୍ବର ଦେଲା କ'ଣ ନା 6 ନମ୍ବର କହିଲା what is the name of the part mark as X? ଏଇ ଯେଉଁ ମାର୍କ ଏକ୍ସ ଯେଉଁ ହେଇଛି, ଏଇଟା କ'ଣ ନା ଟୁଲ୍ ରେଷ୍ଟ। କ'ଣ? ଅପସନ୍ ଏ ହେଲା tool rest, option A correct. ତାପରେ 7 ନମ୍ବର କ'ଣ କହିଲା ଦେଖ ନା which condition, କେଉଁ କଣ୍ଡିସନରେ chisel is to be forged before grinding? ଚିଜେଲଟାକୁ କ'ଣ କରିବ ନା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଫର୍ଜିଂ କରିବ। ଓକେ, କ'ଣ କହିଲା ନା କେଉଁ କଣ୍ଡିସନରେ ଚିଜେଲଟାକୁ ତୁମେ ମାନେ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଫର୍ଜିଂ କରିବ। ଓକେ, କେତେବେଳେ ନା ଦେଖ, ଯେତେବେଳେ ଚିଜେଲଟା ତାର ଯେଉଁ କଟିଂ ଏଜ୍ଟା ଯଦି ଅଧିକା ମୋଟା ଥିବ, ଓକେ, ତାହେଲେ ସେତେବେଳେ କ'ଣ କରିବ ନା ତାକୁ ଚିଜେଲଟାକୁ ଗ୍ରାଇଣ୍ଡିଙ୍ଗ କରିକି ପତଳା କରିବା ପୂର୍ବରୁ ତାକୁ ଆଗେ ଫର୍ଜିଂ କରିବ। ଓକେ, ତାହେଲେ ଅପସନ୍ ଡି ଦେଖ, କଟିଂ ଏଜ୍ ଟୁ ଥିକ୍। ଯେତେବେଳେ କଟିଂ ଏଜ୍ଟା ଅଧିକା ମୋଟା ଥିବ, ସେତେବେଳେ ତୁମେ ତାକୁ କ'ଣ କରିବ ନା ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ଫର୍ଜିଂ କରିବ। ଅପସନ୍ ଡି ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which part, କ'ଣ କହିଲା ନା which part of the chisel is to be provide a slight convexity while grinding? ଯେତେବେଳେ ଚିଜେଲର ମାନେ ତାର କଟିଂଟାକୁ ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେତେବେଳେ କ'ଣ ସ୍ଲାଇଟଲି କନଭେକ୍ସିଟି ଦିଆହେଇଥାଏ, ସ୍ଲାଇଟଲି ଟେପର କରି ଦିଆହେଇଥାଏ। କ'ଣ ପାଇଁ କରାହେଇଥାଏ? ଓକେ, କ'ଣ ପାଇଁ କରାହେଇଥାଏ ନା କେଉଁ ମାନେ ଚିଜେଲର କେଉଁ ପାର୍ଟଟାକୁ ସ୍ଲାଇଟଲି କନଭେକ୍ସିଟି କରାହେଇଥାଏ ଗ୍ରାଇଣ୍ଡିଙ୍ଗ ବେଳେ? କେଉଁ ପାର୍ଟଟାକୁ ନା କଟିଂ ଏଜ୍କୁ। କାହାକୁ? Cutting edge, option D. Okay, ଦେଖ କ୍ୱେଶ୍ଚନ୍ ନମ୍ବର 9 କେତେ? କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which part of the chisel is to be rested on the tool rest while grinding? ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଚିଜେଲର କେଉଁ ପାର୍ଟଟାକୁ ଟୁଲ୍ ଆମର ଯେଉଁ ଅଛି ଟୁଲ୍ ରେଷ୍ଟ ଅଛି ତାକୁ ରଖିବା? କେଉଁ ପାର୍ଟଟା ନା ବଡି ଅଫ୍ ଚିଜେଲ। କାହାକୁ? Body of chisel, option B. Okay, ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 10 କହିଲା ନା what is the use of slightly convexity provide in the cutting edge? ଯେଉଁ କଟିଂ ଏଜ୍ରେ ଯେଉଁ ସ୍ଲାଇଟଲି କନଭେକ୍ସିଟି ଦିଆହେଇଛି, ସେ କ'ଣ କାମ କରିବ? ଯେଉଁ ଚିଜେଲର ଯେଉଁ ଦିଆହେଇଛି, ଯେଉଁ ଗ୍ରାଇଣ୍ଡିଙ୍ଗ ଟାଇମ୍ରେ ଯେଉଁ କଟିଂ ଏଜ୍ରେ ଯେଉଁ ସ୍ଲାଇଟଲି କନଭେକ୍ସିଟି, ଯେଉଁ ଟେପର ଭଳିଆ ଟିକେ ହାଲକା ଦିଆହେଇଛି, କ'ଣ ପାଇଁ ଦିଆହେଇଛି? ଯେଉଁ କର୍ଭ ଭଳିଆ କ'ଣ ପାଇଁ ଦିଆହେଇଛି ସେଟା ନା to avoid the digging in the Side while chipping. ଯେତେବେଳେ ସାଇଡ଼୍ରେ ଆମେ ଚିପିଂ କରିବା, ସେତେବେଳେ ସେ କ'ଣ କରିବ ନା ଡିଗିଂ କରିବନି, ଖୋଳି ହେଇକି ଯିବନି। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ଦେଖ, why the chisel is to be dipped in the coolant frequently while grinding? ଯେତେବେଳେ ଆମେ ମାନେ ଚିଜେଲଟାକୁ ଗ୍ରାଇଣ୍ଡିଙ୍ଗ କରୁଛେ ସାର୍ପେନିଂ ପାଇଁ, ସଙ୍ଗେ ସଙ୍ଗେ, ଓକେ, କ'ଣ କରୁଛେ ନା କୁଲାଣ୍ଟରେ ବୁଡ଼ଉଛେ ଥଣ୍ଡା କରିବା ପାଇଁ। କ'ଣ ପାଇଁ କରୁଛେ ଆମେ ନା ଯେଉଁ ଆମର ଚିଜେଲଟାକୁ ଗରମ କରିବା ଆଉ ଥଣ୍ଡା କରିବା ଦ୍ୱାରା କ'ଣ ହେବ ନା ଚିଜେଲଟା ହିଟିଂ ହେଇକି ଟେମ୍ପରିଂ ନ ହେବା ପାଇଁ। କ'ଣ ହେବା ପାଇଁ? ଚିଜେଲଟା ହିଟିଂ ହେଇକି ଟେମ୍ପରିଂ ନ ହେବା ପାଇଁ। ଓକେ, ଦେଖ ଅପସନ୍ ଡି କ'ଣ କହିଲା, ଟୁ ଏଭଏଡ଼ ଓଭର ହିଟିଂ, ଅଧିକା ହିଟିଂ ଆଣ୍ଡ ଟେମ୍ପରିଂ ନ ହେବା ପାଇଁ। ଓକେ, ତ କ'ଣ କରାହେଉଛି? ସେଥିପାଇଁ ତାକୁ ଆମେ କ'ଣ କରୁଛେ ନା ସଙ୍ଗେ ସଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଆମର କରାହେଉଛି କ'ଣ ନା କୁଲିଂ କରାହେଉଛି କୁଲାଣ୍ଟରେ। ଓକେ, ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଦେଖ, ଏବେ ଆମେ କ'ଣ କରିବା ନା ଏକ୍ସରସାଇଜ, କେତେ ଏକ୍ସରସାଇଜ ନେବା? ଏକ୍ସରସାଇଜ ଆମର ଯେଉଁ 2.23, କେତେ? 2.23। ଓକେ, ଏକ୍ସରସାଇଜ କେତେ ନା 2.23। ଦେଖ, ଏକ୍ସରସାଇଜ 2.23ରେ ଆମେ କାହା ବିଷୟରେ ପଢ଼ିବା ନା ମାର୍କିଂ ମିଡ଼ିଆ। କାହା ବିଷୟରେ ପଢ଼ିବା? Marking media. Marking ମିଡ଼ିଆରେ ଦେଖ କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which marking media is use on the surface of the work piece, work ପିସ୍ର surface କରିବ, to show the mark line clear and visible? କେଉଁ ମାର୍କିଂ ମିଡ଼ିଆଟା ଆମେ ୱାର୍କ ପିସ୍ର ସର୍ଫେସ୍ରେ ୟୁଜ୍ କରିବା? କ'ଣ ପାଇଁ ନା ଯେଉଁ ମାର୍କିଂ ଲାଇନ୍ଟାକୁ କ'ଣ ନା କ୍ଲିଅରଲି ଭିଜିବୁଲ୍, ପରଫେକ୍ଟଲି ଦେଖିବା ପାଇଁ କେଉଁ ମାର୍କିଂ ମିଡ଼ିଆଟା ଆମେ ୟୁଜ୍ କରିବା? କେଉଁ ମାର୍କିଂ ମିଡ଼ିଆ ନା Prussian blue. Prussian blue, option B ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। Question number 2, which marking media is applied on the rough forging and casting with କ'ଣ ଅକ୍ସାଇଡ୍ ସର୍ଫେସ୍? ଯେଉଁ ଆମର ରଫ୍ ଫର୍ଜିଂ ମାନେ ଯେଉଁ ସର୍ଫେସ୍ଟା ସେଟା ଆବଡ଼ା ଖାବଡ଼ା ହେଇଥିବ ଆଉ ଫର୍ଜିଂ ସର୍ଫେସ୍ ଥିବ, ଆଉ କ'ଣ ଥିବ ନା ତାର ସେଇଟା ଅକ୍ସାଇଡ୍ ସର୍ଫେସ୍ ହେଇଥିବ। ତୁମେ ୱାର୍କସପ୍ରେ ଯେଉଁ ଆମେ ନର୍ମାଲି ଯେଉଁ ଆମର ମାଇଲ୍ଡ ଷ୍ଟିଲ୍ ଉପରେ ଯେତେବେଳେ ଆମେ ପ୍ରାକ୍ଟିକାଲ କରୁ, କେଉଁ ମାର୍କିଂ ମିଡ଼ିଆ ଦେଉ? ଚକ୍ ପାଉଡ଼ର ଦେଉ। କ'ଣ ପାଇଁ ନା ସେଟା ପୁରା ସର୍ଫେସ୍ଟା ତାର ଠିକ୍ ନଥାଏ ଆଉ ଅକ୍ସାଇଡ୍ ହେଇଥାଏ। ଓକେ, ଆଲୋ ମାନେ ଆମର ମାଇଲ୍ଡ ଷ୍ଟିଲ୍ ଉପରେ କରୋଜନ୍ ଲାଗିଯାଇଥାଏ ନା। ଅକ୍ସାଇଡ୍ ମିନ୍ସ କ'ଣ? କରୋଜନ୍ ଲାଗିବା। ତାହେଲେ ଆମେ ହ୍ୱାଇଟ୍ ୱାଶ୍ଟାକୁ, ଯେଉଁ ଚକ୍ ପାଉଡ଼ରଟା ସେଟା ହେଲା ହ୍ୱାଇଟ୍ ୱାଶ୍। ତାହେଲେ ଆନ୍ସର୍ କ'ଣ ହେଲା ଆମର ନା white wash marking media, option A ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା which marking media take more time for drying than other marking media? ଯେଉଁ ମାର୍କିଂ ମିଡ଼ିଆ ଅଛି, ମାନେ କେଉଁ ମାର୍କିଂ ମିଡ଼ିଆଟା ଅନ୍ୟ ମାର୍କିଂ ମିଡ଼ିଆ ଠାରୁ ଅଧିକା ଟାଇମ୍ ନେବ ଶୁଖିବା ପାଇଁ? ଓକେ, ତାହେଲେ କେଉଁ ମାର୍କିଂ ମିଡ଼ିଆ ନା ଆମର ପ୍ରୁସିଆନ୍ ବ୍ଲୁ। ଅପସନ୍ ସି ହେଲା ଆମର correct answer, option C, Prussian blue. ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which marking media need to be handle carefully, okay, as it is poisonous? ଏଇଟା ବିଷାକ୍ତ ହୋଇଥିବାରୁ କେଉଁ ମାର୍କିଂ ମିଡ଼ିଆଟା ଆମର ଆମେ ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବା? ଦେଖ, କୁହ ମୋତେ, କେଉଁ ମାର୍କିଂ ମିଡ଼ିଆରେ ଆମର ପଏଜନସ୍ ମାନେ ନାଇଟ୍ରିକ୍ ଏସିଡ୍ ଅଛି ନା, ସେଥିପାଇଁ ପଏଜନସ୍ କେଉଁଟା ନା କପର ସଲଫେଟ୍। ଓକେ, କପର ସଲଫେଟ୍ରେ ଆମର ଏସିଡ୍ ଥିବାରୁ ସେଇଟା ହେଲା ପଏଜନସ୍। ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର୍। ଓକେ, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 5 କହିଲା ଯେ which marking media is commercially available? Okay, କେଉଁ ମାର୍କିଂ ମିଡ଼ିଆଟା କମର୍ସିଆଲି ଆଭେଲେବୁଲ୍, ମାନେ ବାଣିଜ୍ୟ ଭିତ୍ତିକ କେଉଁ ମାର୍କିଂ ମିଡ଼ିଆଟା ଆମର ଆଭେଲେବୁଲ୍ ରହୁଛି? କେଉଁଟା ନା ସେଲୁଲୋଜ୍ ଲିକର। କେଉଁ ମାର୍କିଂ ମିଡ଼ିଆ? ଅପସନ୍ ଡି ହେଲା ସେଲୁଲୋଜ୍ ଲିକର। କ୍ୱେଶ୍ଚନ୍ ନମ୍ବର 6 ଦେଖ, which marking media is made in different colour and dry very quickly? କେଉଁ ମାର୍କିଂ ମିଡ଼ିଆଟା ଡିଫରେଣ୍ଟ କଲର୍ ହେବ ଆଉ ଶୀଘ୍ର ଶୁଖିଯିବ? କେଉଁଟା ନା ଆମର ଯେଉଁ ଅପସନ୍, ସରି, ଏଠି ପଳେଇଲା, ଓକେ, ସେଲୁଲୋଜ୍ ଲିକରଟା। ଓକେ, ଯେଉଁଟା ଆମର କମର୍ସିଆଲି ଆଭେଲେବୁଲ୍ ହେବ, ସେଇଟା ଡିଫରେଣ୍ଟ କଲର୍ରେ ବି ବାହାରିବ ଆଉ ଶୀଘ୍ର ଶୁଖିଯିବ। କେଉଁଟା? ଯେଉଁ cellulose liquor, option D, cellulose liquor. ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which marking media is use on filed or machine surface? ଯେଉଁ ଫାଇଲିଂ ଆଉ ମେସିନିଂ ସର୍ଫେସ୍ରେ ଆମେ କେଉଁ ମାର୍କିଂ ମିଡ଼ିଆଟାକୁ ବ୍ୟବହାର କରିବା? Option B, Prussian blue. Okay, option B ହେଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ, which marking media is spread by mixing with water only? Okay, କେଉଁ ମାର୍କିଂ ମିଡ଼ିଆଟାକୁ ଆମେ ୱାଟର ସାଥିରେ ମିକ୍ସ କରିକି କେବଳ ହିଁ ବ୍ୟବହାର କରିବା? କେଉଁଟାକୁ ନା ହ୍ୱାଇଟ୍ ୱାଶ୍ଟା, ଯେଉଁ ଚକ୍ ପାଉଡ଼ରଟାକୁ କମ୍ପଲସରି ଆମେ ୱାଟର ସାଥିରେ ମିକ୍ସ କରିକି ହିଁ ତାକୁ ଲେପ ଦେବା। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍।
ଦେଖ, ଏକ୍ସରସାଇଜ ନମ୍ବର କେତେ ନା 2.24। ଓକେ, ଏକ୍ସରସାଇଜ ନମ୍ବର କେତେ? 2.24। ଦେଖ, 2.24ରେ ଆମେ କାହା ଉପରେ ପଢ଼ିବା ନା ସର୍ଫେସ୍ ପ୍ଲେଟ୍ ଉପରେ। ଓକେ, ତୁମର ବେସିକ୍ ଫିଟିଂର ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁରା ଚାପ୍ଟର ଗୁଡ଼ା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which reference plane is serve as datum surface in machine shop? ଯେଉଁ ମେସିନ୍ ସପ୍ରେ ଆମର ମେସିନ୍ ସପ୍ରେ, ଓକେ, କେଉଁ ମାନେ ଯେଉଁ ପ୍ଲେନ୍ଟା ତୁମର ସର୍ଭ ଏଜ୍ ଡାଟୁମ୍ ସର୍ଫେସ୍ ଭାବରେ ବ୍ୟବହାର ହେବ, କେଉଁଟା ନା ଆମର ଅପସନ୍ ଏ। ଯେଉଁ ଦେଖ, ଅପସନ୍ ଏ ଦେଲା V block, angle plate, surface plate ଆଉ ସ୍କ୍ରାଇବିଂ ବ୍ଲକ୍। ସ୍କ୍ରାଇବିଂ ବ୍ଲକ୍ କାହାର ଅଦର ନେମ୍ ନା ଯେଉଁ ସର୍ଫେସ୍ ଗଜ୍ ଅଛି ନା, ସର୍ଫେସ୍ ଗଜ୍ ପଢ଼ିକି ଆଇଲେ, ସର୍ଫେସ୍ ଗଜ୍ର ଅଦର ନେମ୍ ହେଲା ସ୍କ୍ରାଇବିଂ ବ୍ଲକ୍। ଓକେ, ସର୍ଫେସ୍ ପ୍ଲେଟ୍ର ନୁହେଁ। ଏଠି ବହୁତ ପିଲା ଭୁଲ କରନ୍ତି ଏଇଟା। ଓକେ, ତାହେଲେ କ'ଣ ହେଲା ନା ଅପସନ୍ ସି ହେଲା ସର୍ଫେସ୍ ଗଜ୍। ଓକେ, ସର୍ଫେସ୍ ଗଜ୍ ହେଲା ତୁମର କରେକ୍ଟ ଆନ୍ସର୍। ତାପରେ 2 ନମ୍ବର ଦେଖ, 2 ନମ୍ବର କ'ଣ କହିଲା? 2 ନମ୍ବର କହିଲା ଯେ which material is used to make surface plate କ'ଣ ସର୍ଫେସ୍ ପ୍ଲେଟ୍ ଏଟ୍ there କ'ଣ ନା ଏକ୍ୟୁରେସି ଇଭେନ୍ ସ୍କ୍ରାଚ୍। ଓକେ, ଯେଉଁ କେଉଁ ପ୍ରକାର ମେଟେରିଆଲରେ ଯେଉଁ ସର୍ଫେସ୍ ପ୍ଲେଟ୍ଟା ତିଆରି ହେଲେ କ'ଣ ହେବ ନା ତାର ସ୍କ୍ରାଚଟା ହେବ ନାହିଁ, ଯେତେବେଳେ ସିଏ ମାନେ ହେଉଛି କ'ଣ ସ୍କ୍ରାଚ୍ ହେଇ ମାନେ କ'ଣ ଦେର ଯେତେବେଳେ ସେ ସ୍କ୍ରାଚ୍ ହେବ ତାର ଏକ୍ୟୁରେସିଟା ନଷ୍ଟ ହେବ ନାହିଁ। କେଉଁ ପ୍ରକାର ମେଟେରିଆଲ ହେଲେ ନା ଗ୍ରାନାଇଟ୍ରେ। କେଉଁ ପ୍ରକାର ମେଟେରିଆଲ? ଗ୍ରାନାଇଟ୍, ଅପସନ୍ ଏ। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? Where the smaller surface plate is place? ଯେଉଁ ସ୍ମଲର ସର୍ଫେସ୍ ପ୍ଲେଟ୍ଟା ଅଛି ସେଟା କେଉଁଠି ଆମେ ପ୍ଲେସ୍ କରିବା ନା ବେଞ୍ଚରେ। କେଉଁଠି? ବେଞ୍ଚରେ। ଯେଉଁ ସ୍ମଲର ସର୍ଫେସ୍ ପ୍ଲେଟ୍ ଅଛି ତାକୁ ଆମେ ବେଞ୍ଚରେ ପ୍ଲେସ୍ କରିବା ଆଉ ବଡ଼ ସର୍ଫେସ୍ ପ୍ଲେଟ୍ଟାକୁ ଆମେ କେଉଁଠି ଇଏ କରିବା ନା ଆଇରନ୍ ଷ୍ଟାଣ୍ଡରେ। ଓକେ, ଏ ଆଇରନ୍ ଷ୍ଟାଣ୍ଡରେ ବିଗ୍ ସର୍ଫେସ୍ ପ୍ଲେଟ୍। ଓକେ, ଆଉ ଛୋଟ ସର୍ଫେସ୍ ପ୍ଲେଟ୍ଟା କେଉଁଠି ନା ବେଞ୍ଚରେ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, ଏଇଟା ହେଲା ବେଞ୍ଚ, ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ, କ'ଣ କହିଲା ନା how many grade of surface plate available in the machine shop work? ଯେଉଁ ମେସିନ୍ ସପ୍ରେ ଆମେ ବ୍ୟବହାର କରୁଛେ ଯେଉଁ ସର୍ଫେସ୍ ପ୍ଲେଟ୍, ତାର ଗ୍ରେଡ୍ କେତେ ପ୍ରକାର ଅଛି ନା ତିନି ପ୍ରକାର। ଓକେ, କେତେ ପ୍ରକାର ଗ୍ରେଡ୍ ଅଛି? ତିନି ପ୍ରକାର। ଅପସନ୍ ଡି ହେଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ। କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which grade surface plate is more acceptable than other two grade? ଯେଉଁ ଦୁଇଟା ଗ୍ରେଡ୍ ରହିଲା ଆମର, ତିନିଟା ଗ୍ରେଡ୍ ରହିଲା 1, 2, 3। ଓକେ, ତ 1, 2, 3ରେ କେଉଁ ପ୍ରକାର ଗ୍ରେଡ୍ଟା more acceptable, okay, than other two? ଯେଉଁ ତିନିଟା ଗ୍ରେଡ୍ ଭିତରୁ, 1, 2, 3 ଭିତରୁ କେଉଁ ଗ୍ରେଡ୍ଟା ମୋର୍ ଆକ୍ସେପ୍ଟେବୁଲ୍ ନା ଗ୍ରେଡ୍ ଏ ୱାନ୍ଟା। ଓକେ, ଗ୍ରେଡ୍ 1, ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ, which factor are taken to designate the surface plate? ଯେଉଁ ସର୍ଫେସ୍ ପ୍ଲେଟ୍କୁ ଯେଉଁ ଡେଜିଗ୍ନେସନ୍ କରାହେଇଛି, ଓକେ, ତ କାହାକୁ କାହା କେଉଁ କେଉଁ ଫ୍ୟାକ୍ଟରକୁ ନେଇକି ସର୍ଫେସ୍ ପ୍ଲେଟ୍କୁ ଡେଜିଗ୍ନେଟ୍ କରାହେଇଛି? କାହାକୁ କାହାକୁ ନେଇକି ନା length, breadth, grade and Indian standard number. କ'ଣ ହେଲା ନା ଲମ୍ବ, ପ୍ରସ୍ଥ ଆଉ କ'ଣ ତାର ଗ୍ରେଡ୍। ଓକେ, ଏ ଯେଉଁ 1, 2, 3 ଗ୍ରେଡ୍ ଆଉ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଯେଉଁ IS number, ୟାକୁ ନେଇକି କରାହେଇଛି ଡେଜିଗ୍ନେଟେଡ୍। ଓକେ, ଅପସନ୍ ଡି ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। ଓକେ, କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା? Where the larger surface plate would be placed? ମୁଁ କହିଥିଲି ଯେଉଁ ସ୍ମଲରଟା ହେଲା ବେଞ୍ଚରେ ଆଉ ଲାର୍ଜରଟା କେଉଁଥିରେ ନା ଆଇରନ୍ ଷ୍ଟାଣ୍ଡରେ। କେଉଁଠି? ଆଇରନ୍ ଷ୍ଟାଣ୍ଡ। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ଦେଖ question number 8। Question number କେତେ ନା 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା why the ridges are provide under the surface plate? ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ଦେଖ। ଓକେ, ଯେଉଁ ରିଜ୍ ଯେଉଁଗୁଡ଼ା ଜାଣିଛ ତମେ, ଯେଉଁ ୟାର ଦେଖ ଏଇ ଫିଗରର ବ୍ୟାକ୍ ସାଇଡ଼୍ରେ, ଓକେ, ରିଜ୍ ସବୁ ମାନେ ଯେଉଁ ଆମର ଯେଉଁ ମାନେ ପଞ୍ଜରାର ହାଡ଼ ଯେମିତି ସବୁ ଦିଆହେଇଥାଏ ନା, ସେମିତି ୟାର ସର୍ଫେସ୍ ପ୍ଲେଟ୍ର ବ୍ୟାକ୍ ସାଇଡ଼୍ରେ ସବୁ ରିଜ୍ ଗୁଡ଼ା ଦିଆହେଇଥାଏ। ଓକେ, ତ କ'ଣ ପାଇଁ ଦିଆହେଇଥାଏ? ଓକେ, କ'ଣ ପାଇଁ ଦିଆହେଇଥାଏ ନା ଫର୍ ଷ୍ଟେଡିନେସ୍, ପରଫେକ୍ଟଲି ନ ହଲିକି ରହିବା ପାଇଁ ଏହାର କ'ଣ ହେଇଥାଏ ନା ରିଜ୍ ସବୁ ଦିଆହେଇଥାଏ। ଓକେ, ଅପସନ୍ ବି ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ, which equipment shown in figure? ଏଇ ଯେଉଁ ଫିଗରଟା ଦେଇଛି ଏଇଟା କ'ଣ ନା ସର୍ଫେସ୍ ପ୍ଲେଟ୍। ଓକେ, କ'ଣ? ସର୍ଫେସ୍ ପ୍ଲେଟ୍। ଅପସନ୍ ସି ହେଲା ତୁମର କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା what is the name of the part? ଯେଉଁ ମାର୍କ, ଏଇ ଯେଉଁ ମାନେ ଯେଉଁ ଏକ୍ସ ମାର୍କିଂ ହେଇଛି, ଏର ନାଁ କ'ଣ? ଏର ନାଁ ହେଲା ଯେଉଁ ତାର ଏଜ୍ ଅଛି, ଓକେ, କ'ଣ ପାଇଁ ନା ଯେଉଁ ସ୍କୋୟାର ରହିକି ଗୋଟେ ଏଜ୍, ଯେଉଁ ଷ୍ଟ୍ରେଟ୍ ଏଜ୍ଟା ସ୍କୋୟାର ହେଇକି ରହିଛି, ଏଇଟା ହେଲା ଏଜ୍। ଆକ୍ଚୁଆଲି କ'ଣ ଏଜ୍ଟା ସର୍ଫେସ୍ ପ୍ଲେଟ୍ର। ଓକେ, ଅପସନ୍ ଡି ଦେଖ, edge straight and square to each other, option D. Okay, correct. ଦେଖ, ଆମେ ଏବେ କ'ଣ ପଢ଼ିବା ନା ଏକ୍ସରସାଇଜ୍ କେତେ କରିବା ନା 2.25, exercise 2.25, question number 1 ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା which material use to make the angle plate? ଯେଉଁ ଏଙ୍ଗେଲ ପ୍ଲେଟ୍ ଅଛି, ଏଙ୍ଗେଲ ପ୍ଲେଟ୍କୁ ଆମେ ତିଆରି କରିବା ପାଇଁ କେଉଁ ପ୍ରକାର ମେଟେରିଆଲ ୟୁଜ୍ କରିବା ନା ଦେଖ, ଅପସନ୍ ଡି ହେଲା କ'ଣ ନା close grain cast iron. Option D ହେଲା ତୁମର correct answer, close grain cast iron. ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା what type of angle plate shown in figure? ଏଇ ଯେଉଁ ଫିଗର ଦେଇଛି, ଏଇ ଫିଗରରେ ଏଇଟା କେଉଁ ପ୍ରକାର ଏଙ୍ଗେଲ ପ୍ଲେଟ୍? ଦେଖ, ଏଇଟା ହେଲା କ'ଣ ନା ତୁମର ଏଙ୍ଗେଲ ପ୍ଲେଟ୍ ଆମର ଚାରି ପ୍ରକାର ଅଛି। ଗୋଟେ ହେଲା ବକ୍ସ ପ୍ୟାଟର୍ନ, ଗୋଟେ ସଲିଡ୍, ଆଉ ଗୋଟେ କ'ଣ ନା ସୁଇଭେଲ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍, ଆଉ ଗୋଟେ ହେଲା ସ୍ଲଟେଡ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍। ଏଇ ଯେଉଁ ଏଙ୍ଗେଲ ପ୍ଲେଟ୍ଟା ଅଛି, ଏଇଟା କେଉଁ ପ୍ରକାର ନା ସଲିଡ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍। କେଉଁ ପ୍ରକାର angle plate? Solid type angle plate. Option B ଦେଖ, plain solid angle plate. Option B ହେଲା ତୁମର କରେକ୍ଟ ଆନ୍ସର। ଏଠି ଦେଖ, କ୍ୱେଶ୍ଚନ୍ ନମ୍ବର 3 ଦେଖ ନା what is the type of angle plate shown in figure? ଏଇ ଯେଉଁ ଫିଗରରେ ଯେଉଁ ଏଙ୍ଗେଲ ପ୍ଲେଟ୍ଟା ଦେଇଛି, ଏଇଟା କେଉଁ ପ୍ରକାର ଏଙ୍ଗେଲ ପ୍ଲେଟ୍? ଏଇଟା ହେଲା କେଉଁ ପ୍ରକାର ନା ସୁଭେଲ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍। କେଉଁ ପ୍ରକାର? Swivel type angle plate. Option C ହେଲା swivel type angle plate. Option C ହେଲା ତୁମର କରେକ୍ଟ ଆନ୍ସର। ଦେଖ, କ୍ୱେଶ୍ଚନ୍ ନମ୍ବର 4। ଓକେ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା which type of angle plate are suitable for supporting work piece during layout work? ଯେଉଁ ଯେତେବେଳେ ଆମେ ଲେଆଉଟ୍ ମିନ୍ସ ଯେତେବେଳେ ଗାର ଟାଣିକି ଯେଉଁ ଆମେ କାମ କରୁଛେ, ଓକେ, ତ ସେତେବେଳେ ଆମକୁ କେଉଁ ଯେଉଁ ଏଙ୍ଗେଲ ପ୍ଲେଟ୍ ରହିଲା ଆମକୁ ବହୁତ ସୁଇଟେବୁଲ୍, ବହୁତ ସୁବିଧାଜନକ ହେବ? କେଉଁ ଏଙ୍ଗେଲ ପ୍ଲେଟ୍ଟା ହେବ ନା ସଲିଡ୍ ଟାଇପ୍, ଯେଉଁ ପ୍ଲେନ୍ ସଲିଡ୍ ଏଙ୍ଗେଲ ପ୍ଲେଟ୍ ଅଛି, ସେଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ସୁଇଟେବୁଲ୍ ରହିବ କାମ କରିବା ପାଇଁ ସେଥିରେ। ଓକେ, ଅପସନ୍ ବି। ତାପରେ କ୍ୱେଶ୍ଚନ୍ ନମ୍ବର 5 ଦେଖ, what is the type of angle plate shown in figure? ଏଇ ଯେଉଁ ଫିଗରରେ ଯେଉଁ ଏଙ୍ଗେଲ ପ୍ଲେଟ୍ ଦେଲା, ଏଇଟା କେଉଁ ପ୍ରକାର ଏଙ୍ଗେଲ ପ୍ଲେଟ୍? ଦେଖ, ଏଥିରେ ସବୁ ସ୍ଲଟ୍ କଟା ହେଇଛି ନା। ଓକେ, କ'ଣ ପାଇଁ ନା ଯେତେବେଳେ ବଡ଼ ଜବ୍ ଗୋଟେ ଆମେ କାମ କରିବା, ସେଥିରେ ଆମେ ଏଇ ନଟ୍ ବୋଲ୍ଟକୁ ଏଇଠି କ୍ଲାମ୍ପ କରିପାରିବା। ଓକେ, ତ ଏଟାର ନାଁ କ'ଣ ତାର ରହିଲା ନା ସ୍ଲଟେଡ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍। କେଉଁ ପ୍ରକାର angle plate? Slotted type angle plate. Option D ହେଲା କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what type of angle plate shown in figure? ଏଇ ଯେଉଁ ଏଙ୍ଗେଲ ପ୍ଲେଟ୍ଟା ଦେଇଛି ଦେଖ, ଏଇଟା ପୁରା ବକ୍ସ ଭଳିଆ ସ୍କୋୟାର ହେଇଛି ନା। ଓକେ, କେଉଁ ଭଳିଆ ହେଇଛି? ବକ୍ସ ଭଳିଆ ସ୍କୋୟାର ହେଇଛି। ଓକେ, ଏଥିରେ ସ୍ଲଟ୍ କଟା ହେଇଛି। ତ ଏଇଟା ହେଲା କେଉଁ ଏଙ୍ଗେଲ ପ୍ଲେଟ୍ ନା ବକ୍ସ ଏଙ୍ଗେଲ ପ୍ଲେଟ୍। କ'ଣ? Box angle plate, option A. ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which grade angle plate are more accurate and use for tool room type work? Okay, କେଉଁ ଏଙ୍ଗେଲ ପ୍ଲେଟ୍ଟା ମୋର୍ ଆକୁରେଟ୍ ଆଉ କେଉଁଠି ୟୁଜ୍ ହେବ ସିଏ ନା ଟୁଲ୍ ରୁମ୍ର ଯେଉଁ ଆମର ଟୁଲ୍ ରୁମ୍ ୱାର୍କସପ୍ ରହିଛି, ସେଠି ୟୁଜ୍ ହେବ। କେଉଁ ଏଙ୍ଗେଲ ପ୍ଲେଟ୍ଟା ନା grade 1। Okay, grade 1 angle plate, option B. ଦେଖ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 8 ଦେଖ, which angle plate can be tilted to any angle along with the work for marking or machining? କ'ଣ କହିଲା ନା which angle plate, କେଉଁ angle plate can be tilted, ମାନେ ଟିଲ୍ଟେଡ୍ ମାନେ ଯେଉଁ ତେର୍ଛିକି କରିପାରିବା। ଓକେ, ତେର୍ଛା କରିପାରିବା ଟୁ ଏନି ଏଙ୍ଗେଲ, ଯେକୌଣସି ଏଙ୍ଗେଲ ସାଥିରେ ଆମେ ତାକୁ ମାନେ ଟିଲ୍ଟେଡ୍ କରିପାରିବା, ମାନେ ଘୁରେଇ ପାରିବା। ଓକେ, ତେର୍ଛିକି ରଖିପାରିବା along with the work piece, work piece ସାଥିରେ for marking and machining, ଯେଉଁ ମେସିନିଂ ଆଉ ମାର୍କିଂ କରିବା ପାଇଁ ଏନି ଏଙ୍ଗେଲ ସାଥିରେ ଆମେ ତାକୁ ଟିଲ୍ଟେଡ୍ ମାନେ ତେର୍ଛିକି ରଖିପାରିବା। ଓକେ, ତାହେଲେ କେଉଁ ଏଙ୍ଗେଲ ପ୍ଲେଟ୍ଟା ହେଇପାରିବ ଏନି ଏଙ୍ଗେଲ ସାଥିରେ ଆମେ କରିପାରିବା ନା ସୁଇଭେଲ୍ ଟାଇପ୍ ଏଙ୍ଗେଲ ପ୍ଲେଟ୍। କେଉଁ angle plate? Swivel type angle plate, option C ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। Question number 9, what is the name of the part mark as X? ଏଇ ଯେଉଁ ଏକ୍ସ, ଏଇ ଯେଉଁ ସ୍ଲଟ୍ ଗୁଡ଼ା ସବୁ ମାର୍କିଂ ହେଇଛି, ୟାର ନାଁ କ'ଣ? ଓକେ, ଏଇ ଯେଉଁ ସ୍ଲଟ୍ ଗୁଡ଼ା ମାର୍କିଂ ହେଇଛି ଦେଖ, ଏଇ ଯେଉଁ ସେପ୍ଟା ଦେଖାହେଉଛି, ଏଟା ତୁମକୁ କେଉଁ ସେପ୍ ଦେଖାହେଉଛି? ଏଟା ତୁମକୁ ଟି ସେପ୍ ଦେଖାହେଉଛି ନା? ଏଟା ହେଲା ସ୍ଲଟ୍ କଟିଂ। ତାହେଲେ ଏଟା କ'ଣ ନା ଟି ସ୍ଲଟ୍। କ'ଣ? ଟି ସ୍ଲଟ୍। ଅପସନ୍ ବି ହେଲା କରେକ୍ଟ। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ? କ୍ୱେଶ୍ଚନ୍ ନମ୍ବର 10 ଦେଖ, Which process is used for finishing parallel block? ଯେଉଁ ପାରାଲାଲ ବ୍ଲକ୍ ଅଛି ଆମର, ତାକୁ ଆମେ କେଉଁ ପ୍ରୋସେସ୍ରେ ଫିନିସିଂ କରାହେଇଥାଏ ନା ଯେଉଁ ଲେପିଂ ପ୍ରୋସେସ୍ରେ। କେଉଁ ପ୍ରୋସେସ୍ରେ? ଲେପିଂ ପ୍ରୋସେସ୍। ଲେପିଂ ହନିଂ ଦୁଇଟା ଆମର ସର୍ଫେସ୍ ଫିନିସିଂ ପ୍ରୋସେସ୍ ଅଛି। ଯେଉଁ ପାରାଲାଲ ବ୍ଲକ୍ଟା ଫିନିସିଂ ହେଇଥାଏ, କେଉଁ ପ୍ରୋସେସ୍ରେ ହେଇଥାଏ ନା ଲେପିଂ ପ୍ରୋସେସ୍ରେ, ଅପସନ୍ ଡି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା which material used to make parallel block? ଯେଉଁ ପାରାଲାଲ ବ୍ଲକ୍ଟା ତିଆରି ହେଇଛି, ସେଟା ଆମର କେଉଁ ମେଟେରିଆଲରେ ହେଇଛି ନା ସେଟା ଆମର ଷ୍ଟିଲ୍ରେ ହେଇଛି। କେଉଁ ମେଟେରିଆଲରେ? ଷ୍ଟିଲ୍ରେ ହେଇଛି। ଅପସନ୍ ଏ ହେଲା କରେକ୍ଟ। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା? What is the name of the block shown in figure? ଏଇ ଯେଉଁ ପାରାଲାଲ ବ୍ଲକ୍ଟା ଦେଇଛି ଦୁଇଟା, ଏଇଟା କ'ଣ ପାରାଲାଲ ବ୍ଲକ୍ ନା ସଲିଡ୍ ପାରାଲାଲ ବ୍ଲକ୍। କ'ଣ? Solid parallel block, option B. Solid parallel block, option B ତୁମର କରେକ୍ଟ ଆନ୍ସର୍। ଦେଖ କ୍ୱେଶ୍ଚନ୍ ନମ୍ବର 13 ଦେଖ। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା ନା what is the name of the block shown in figure? ଏଇ ଯେଉଁ ଫିଗରରେ ଦେଇଛି ଦେଖ, ଏଇ ଯେଉଁ ପାରାଲାଲ ବ୍ଲକ୍ଟା ଦେଇଛି, ଏଇଟା କ'ଣ ନା ଏଇଟା ହେଲା ତୁମର ଆଡ଼ଜଷ୍ଟେବୁଲ୍ ପାରାଲାଲ ବ୍ଲକ୍। କ'ଣ? Adjustable parallel block. Okay, option D ହେଲା ତୁମର correct answer, adjustable parallel block. ଏଥିସହିତ ତୁମର ଆଜି ଆମର ଯେଉଁ କ୍ଲାସ୍ 3ରେ ଯେଉଁ ଆମର ଆଣିଥିଲେ ଆମେ ଯେଉଁ ଅବଜେକ୍ଟିଭ କ୍ଲାସ୍ଟା ତୁମର ସରିଲା କେତେ ନା 2.25 ପର୍ଯ୍ୟନ୍ତ ସରିଲା। କାଲିକି ଆମେ 2.26 କରିବା। ଓକେ, ସମସ୍ତଙ୍କୁ କହୁଛି ମନ ଦେଇକି ପଢ଼ାପଢ଼ି କର। All the best. Okay, ରହୁଛି, ନମସ୍କାର।